ପଞ୍ଚାୟତର ସମସ୍ତ ମା ମାନଙ୍କୁ ନେଇକି ଆଉ ଶିଶୁମାନଙ୍କୁ ଏବଂ କିଶୋରୀ ବାଳିକାମାନଙ୍କୁ ନେଇକି ଏଠି ପୋଷଣ ମାହର କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମଞ୍ଚରେ ଉପସ୍ଥିତ ଥିବା ଆମର CDPO madam ଧରାକୋଟକୁ ସ୍ୱାଗତ ଜଣାଉଛି ଏବଂ ଓଳମା ପଞ୍ଚାୟତର ସମସ୍ତ ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକା ତଥା ଅଙ୍ଗନବାଡ଼ି ଆମର କର୍ମୀ ଏବଂ ସହାୟିକାମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପଞ୍ଚାୟତର ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଏଠାରେ ଉପସ୍ଥିତ ରହି ମାଆମାନଙ୍କୁ ବିଭିନ୍ନ ପୌଷ୍ଟିକ ଖାଦ୍ୟ ଉପରେ ବୁଝାଇବା ଲାଗି ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ରେସିପି ପ୍ରସ୍ତୁତ କରିଛନ୍ତି। ଏହି ରେସିପିରେ ଭେରାଇଟି ଜିନିଷ ଯେତିକି ଗୋଟେ ମା ପାଇଁ ଦରକାର, ଗର୍ଭବତୀ ମାଆକୁ ପୌଷ୍ଟିକ ସାର ଦରକାର, ତାରି ଉପରେ ପ୍ରଦର୍ଶନ କରାଯାଇଛି। ଗୋଟିଏ ମାନେ ମାଣ୍ଡିଆ ଗୋଟିଏ ଜିନିଷରେ ଭେରାଇଟି ଜିନିଷ ଆଇଟମ୍ ପ୍ରସ୍ତୁତ କରାଯାଇପାରୁଛି। ମାଣ୍ଡିଆ ବର୍ଫି, ମାଣ୍ଡିଆ କ୍ଷୀରି, ମାଣ୍ଡିଆ ଚକୁଳି, ମାଣ୍ଡିଆରେ ଶାଗ ମିଶେଇକି ଚକୁଳି, ମାଣ୍ଡିଆ କେକ୍ ଟାଇପ୍ର କରାହେଇଛି, ମାଣ୍ଡିଆରେ ଜିଲାପି କରାଯାଇଛି, ମାଣ୍ଡିଆରେ ପକୋଡ଼ି କରାଯାଇଛି। ସେମିତି ଆମର ଚାଉଳରେ ମଧ୍ୟ, ଚାଉଳରେ ଚାଉଳ ମଣ୍ଡା, ଚାଉଳ କ୍ଷୀରି, ଚାଉଳ ସୁଜି କରିକି ଚାଉଳର ଉପମା। ସେମିତି ଗହମରେ ମଧ୍ୟ ଗହମ ଚକୁଳି, ଗହମରେ ପରଟା, ଆଳୁ ପରଟା, ଏସବୁ ଭେରାଇଟି ଜିନିଷ। ତା ବୋଲି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଏଥିରେ ଅଛି, ଯାହାକି ଆମର ବାଡ଼ି ବଗିଚାରେ ମିଳୁଛି। ମେନ୍ ହେଉଛି ଗର୍ଭବତୀ ମା ଗୋଟେ ବାହାର ଯେଉଁ ରେଟ୍ ଜିନିଷ ନ ଖାଇ ଗାଁରେ ବାଡ଼ି ବଗିଚାରେ ଯେଉଁ ଯେଉଁ ଆମର ତଟକା ପନିପରିବା ମିଳୁଛି, ସଜନା ଶାଗ, ଅମୃତଭଣ୍ଡା, ସଜନା, ପୋଇ, ଏସବୁ ଜିନିଷ ଖାଇଲେ ଆମର ଆଇରନ୍, କ୍ୟାଲସିୟମ୍ ସବୁ ଗାଁ ମାନେ ଆମର ଦେହକୁ ଯିବ। ଆଉ କ'ଣ, ଚୁନା ମାଛ, ବିଶେଷ କରି ଚୁନା ମାଛ। ଏ ସମୟରେ ତ ଚୁନା ମାଛ ବିଲରେ ବହୁତ ଗୁଡ଼ାଏ, ଛୋଟ ମାଛ, ଚୁନା ମାଛ ଅର୍ଥ ଛୋଟ ମାଛ ବିଲ ଗୁଡ଼ାକରେ ବହୁତ ପଡ଼େ ଏଇ ବର୍ଷା ଦିନରେ। ସେଇ ମାଛ ଖାଇବା ଦ୍ୱାରା ସେଥିରେ କ୍ୟାଲସିୟମ୍ ଭରପୁର ଅଛି, ଯେଉଁଟା ଗୋଟେ ଗର୍ଭବତୀ ମା ଖାଇଲେ ସେଇ କ୍ୟାଲସିୟମ୍ ତାର ଶିଶୁର ହାଡ଼ ଶକ୍ତ ହୁଏ। ସେଥିପାଇଁ ଚୁନା ମାଛ ସାଧାରଣତଃ ଡକ୍ଟର ମଧ୍ୟ କହନ୍ତି ଚୁନା ମାଛ ଖାଅ ବୋଲି ଗର୍ଭବତୀ ମାଆକୁ। ତା ସହିତ ଆମର ମମତା ଦିବସରେ ଉପସ୍ଥିତ ରହି ଆମର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ ପ୍ରତିଷେଧକ ଦିବସ ଦିନ ଉପସ୍ଥିତ ରହି ଆମର ଟିଟି ଦୁଇଟା ଟୀକା ପ୍ରଦାନ କରାଯାଉଛି। ଆଉ ଗର୍ଭବତୀ ମା ଗୋଟେ ମାନେ ଗର୍ଭଧାରଣଠୁ ଜନ୍ମ ଭିତରେ ଚାରିଥର ଚେକଅପ୍ ହେବ। ତାରି ଭିତରେ ସେ ଆଇରନ୍ କ୍ୟାଲସିୟମ୍ ଟାବଲେଟ୍ 180 ଏଠି ଖାଇବ। ସେତେ ଆଟଲିଷ୍ଟ ଥିଲେ 180 ପ୍ଲସ୍ 180 ଆଇରନ୍ ଟାବଲେଟ୍ ଖାଇବ ଏକ୍ସଟ୍ରା। ସେଥିପାଇଁ ଆମର ଏଇ ଯେଉଁ ପୋଷଣ ମାସଟା ଭାରତ ସାରା ପାଳିତ, ଜିନିଷ ପ୍ରଦର୍ଶନ କଲେ ମା ମାନେ ଉତ୍ସାହିତ ହେବେ ଏବଂ କିଛିଟା ତାଙ୍କର କାମରେ ଲଗେଇବେ, ଘରେ ଯାଇକି ନିଜେ ପ୍ରସ୍ତୁତ କରିବେ। ଏଥିରେ ବି ଆମ ମା ମାନଙ୍କୁ ବି ମାନେ ଖାଇବା ଲାଗି ବି ଦିଆଯିବ କିଛି, ଦେଖିବେ କେଉଁ ପ୍ରକାର ଟେଷ୍ଟ। ଆମେ ଗୋଟିଏ ଜିନିଷ ହିଁ ବାରମ୍ବାର ଖାଇବା। ଆମେ ବାଇଗଣ ଭଜା କରିବା, ଆଜି ବାଇଗଣ ଭଜା, କାଲି ବାଇଗଣ ଭଜା, ତା ପରଦିନ ବାଇଗଣ ଭଜା ଇଚ୍ଛା ହେବ କି? ଆଜି ବାଇଗଣ ଛଣା କରିଦେବା, କାଲି ବାଇଗଣ ଭଜା କରିଦେବା, କାଲି ବାଇଗଣ ଭର୍ତ୍ତା କରିଦେବା, ତାପରେ କ'ଣ ବାଇଗଣ ଘାଣ୍ଟ ତରକାରୀ କରିବା, ସନ୍ତୁଳା କରିବା। ଏଇ ଭେରାଇଟି ଜିନିଷ ଖାଇବା ମାନେ ଆମକୁ ଆମର ମାନେ ସ୍ପୃହା ଆସିବ ଖାଇବାରେ, ଖାଇବାକୁ। ସେଥିପାଇଁ ଆମର ଏ ବିଭିନ୍ନ ଭେରାଇଟିର ଜିନିଷ ଏଠି ପ୍ରସ୍ତୁତ କରାଯାଇଛି। ମା ମାନେ ସମସ୍ତେ ଦେଖିକି ହିଁ ଯିବେ। ବର୍ତ୍ତମାନ ମୁଁ ଆମର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଧରାକୋଟକୁ ଅନୁରୋଧ କରୁଛି, ଆମର ଉପସ୍ଥିତ ମା ମାନଙ୍କୁ କିଛିଟା ପୋଷଣ ଉପରେ ଦିଗ୍ଦର୍ଶନ ଦେବେ।
ହେଉଛି ତା ପାଇଁ ଉପସ୍ଥିତ ଥିବା ଆମର ମୋର ଭଉଣୀ, ଆମର ଯେତିକି ଆସୁଛନ୍ତି ଷ୍ଟାଫ୍, ଆମର ସୁପରଭାଇଜର ଭଉଣୀ, ତାପରେ ଆମର ଯେତିକି ୱାର୍କର, ହେଲ୍ପର ତଥା ଆମର ଉପସ୍ଥିତ ଥିବା ଗାଁର ମା କିଶୋରୀ ବାଳିକା, ସମସ୍ତଙ୍କୁ ମୋର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ବହୁତ ଖୁସି ଲାଗିଲା, ସମସ୍ତେ ବଡ଼ ଖୁସିର ସହିତ ଆସିକି ଏଥିରେ ଭାଗ ନେଇଛନ୍ତି। ଆଉ ଏଇ ପୋଷଣ ମାସଟାରେ ସବୁ ପ୍ରକାର ଆମର ଯେଉଁ ଆମ ଏରିଆରେ, ଆମ ଗାଁ ଗହଳିର ଏରିଆରେ ଯାହା ମିଳୁଛି ଖାଦ୍ୟ ଶସ୍ୟ, ଫଳ, ଶାଗ, ସେଇଥିରେ ନେଇକି ବହୁତ ଗୁଡ଼ିଏ ଆଇଟମ୍ ହେଇଛି। ବହୁତ ଖୁସି ଲାଗୁଛି। ଏଇ ଅନୁସାରେ ଆମର ଗାଁ ଗହଳିରେ ଯେତିକି ମା ମାନେ ଅଛନ୍ତି, ତାଙ୍କ ଘରୁ ଯାଇକି କାଉନସିଲିଂ କରିବେ, ତାଙ୍କୁ ବୁଝେଇବେ, ଏ ଗାଁ ଗହଳିରେ ଯାହା ମିଳୁଛି ତାକୁ ହିଁ ସେମାନେ କିପରି ଘରେ ବ୍ୟବହାର କରିବେ, କିପରି ଖାଇବେ, ତାହେଲେ ଆମର ଯେଉଁ ପୁଷ୍ଟିହୀନତା ଦୂରେଇ ଯିବ। ଆମର ଖାସ କରିକି ଆମର ଗୋଟେ ଶିଶୁଟି ଜନ୍ମ ହେବ, ତାର ସେ ମା ଗର୍ଭରେ ଥିବାଠୁ ହିଁ ଆମର ତା ପାଇଁ ଆମର ଆରମ୍ଭ ହୋଇଯାଉଛି ଚେଷ୍ଟା ଯେ ଭଲ ଶିଶୁଟି କେମିତି ଆସିବ। କ'ଣ ଦିଆହେଉଛି ମାଆକୁ? ଆମର ସରକାରଙ୍କ ତରଫରୁ ଅଣ୍ଡା ଛତୁଆ ପ୍ରତି ମାସ ଦିଆହେଉଛି, ତା ସହିତ ଇମ୍ୟୁନାଇଜେସନ୍ କରାହେଉଛି, ପ୍ରତିଷେଧକ ଟୀକା ଦିଆହେଉଛି, ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ତା ବାଦେ ବି ଯଦି ଦରକାର ହୁଏ, ଆମର ଫ୍ରିରେ ଆମର ରେଫର କରିହେବ ମେଡ଼ିକାଲକୁ। ମେଡ଼ିକାଲରେ ମାଗଣାରେ ଆମର ଅଛନ୍ତି ଯିଏ ଡାକ୍ତର, ସିଏ ଦେବେ, ମେଡ଼ିସିନ ଦେବେ କି କ'ଣ ଉପଦେଶ ଦେବେ। ଆମର ହେଉଛି ମେନ୍ ହେଉଛି କାଉନସିଲିଂ। ଆମର ମାଆକୁ କାଉନସିଲିଂ କରିବା, ଆମର ଗାଁରେ ମାଆର ଶାଶୁକୁ, ତା ପରିବାର ଲୋକଙ୍କୁ, ସମସ୍ତଙ୍କୁ ଯାଇକି ଆମକୁ ବୁଝେଇବାକୁ ପଡ଼ିବ ଯେ କିପରି ଖାଇବେ। ସହରରେ ଯେଉଁ ଦାମିକା ମାଛ ମାଂସ ମିଳୁଛି, ପନିପରିବା, ଦାମିକା ପନିପରିବା ମିଳୁଛି, ସେଥିରେ ଭିଟାମିନ୍ ତ ଅଛି। ତା ବାଦେ ବି ଆମ ଗାଁ ଗହଳି ଏରିଆରେ ବି ଯାହା ଆମର ଗାଁରେ ଯାହା ମିଳୁଛି, ସେଥିରେ ବି ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ଆଉ ସବୁ ପ୍ରକାର ଭିଟାମିନ୍ ବି ଅଛି। ଆମେ ସେଗୁଡ଼ାକ କିପରି ଖାଇବା? ଆମର ଦେହ ପାଇଁ ନିହାତି କ'ଣ କ'ଣ ଦରକାର? କ୍ୟାଲସିୟମ୍, ଭିଟାମିନ୍, ପ୍ରୋଟିନ୍ ସବୁ ଦରକାର। ହେଲେ ମାଆମାନଙ୍କୁ ଆମେ ଏତେ ନ ବୁଝେଇଲେ ବି ଆମକୁ ସେମାନଙ୍କୁ କହିବା ତିନି ପ୍ରକାର ଖାଦ୍ୟ ଖାଇବେ। ଧଳା, ଆମର ଜାତୀୟ ପତାକା ଯେମିତି ତିନିଟା କଲର୍ ଅଛି, ସେମିତି ତିନିଟା ରଙ୍ଗର ଖାଦ୍ୟ ଖାଇବେ: ଧଳା, ସବୁଜ ଆଉ ଆମର କମଳା କଲର୍। ଧଳାରେ ଆମର କ'ଣ କ'ଣ ଯାଉଛି? ଧଳାରେ ଭାତ ଯାଉଛି, କ୍ଷୀର, ଅଣ୍ଡା, ଆଉ କ'ଣ ଯାଉଛି? ଶାଗ, ତାପରେ କଞ୍ଚା ପନିପରିବା। ହଁ, କଞ୍ଚା ପନିପରିବା ଯାଉଛି, ଶାଗ, ସବୁ ପ୍ରକାର ହେଉଛି। ଆମେ କଞ୍ଚା ଲଙ୍କା ବ୍ୟବହାର କରିବା ଆଉ ଶୁଖିଲା ଲଙ୍କା ବ୍ୟବହାର କରିବାନି। ଶୁଖିଲା ଲଙ୍କାରେ ଭିଟାମିନ୍ କିଛି ନାହିଁ, କିନ୍ତୁ କଞ୍ଚା ଲଙ୍କାରେ ଭିଟାମିନ୍ ଅଛି। ତାପରେ ହଳଦିଆ, ହଳଦିଆରେ କ'ଣ କ'ଣ ଅଛି? ଆମର ଗାଜର ଅଛି, ଟମାଟୋ ଅଛି, ପାଚିଲା ଅମୃତଭଣ୍ଡା ଅଛି, ପାଚିଲା ଆମ୍ବ, ପାଚିଲା କଦଳୀ। ପାଚିଲା କଦଳୀ ହେଉଛି ହଳଦିଆରେ ଯିବ, କିନ୍ତୁ କଞ୍ଚା ହଳଦୀ ସବୁଜରେ ଯିବ। ହେଲା, ସେଇଟା ବ୍ୟବହାର କରିବା। ତା ସହିତ ଆମର ବାହାର ପାଣି ଇଆଡ଼ୁ ସିଆଡ଼ୁ ନ ପିଇକି ଆମେ କେବଳ ନଳକୂପ ପାଣି ବ୍ୟବହାର କରିବା। ଆଉ ମାଛି ବସିବା ଖାଦ୍ୟ ଖାଇବାନି। ଆଉ ପନିପରିବା, ତଟକା ପନିପରିବା ଆମ ଏରିଆରେ ମିଳୁଛି, ଆଉ ସେଇ ପନିପରିବା ଖାଇକି ବି ଜଣେ ହୃଷ୍ଟପୁଷ୍ଟ ରହିପାରିବ। ସେଇଟା ଆମେ ଦେଖିବା। ଆମ ଶିଶୁଟି କିପରି ଭଲରେ ଜନ୍ମ ହେବ, ଭଲରେ ବଡ଼ ହେବ। ଆମର ହେଉଛି ଗର୍ଭବତୀ ମାଆଠୁ ଆରମ୍ଭ କରିକି ପିଲା 6 ବର୍ଷ ହେଲା ପର୍ଯ୍ୟନ୍ତ ଆମ ଦାୟିତ୍ୱ ରହିଲା। ତାପରେ ବଡ଼ ହେଲେ କ'ଣ ଆମେ ଛାଡ଼ି ଦେଉଛେ କି? ଆମର କିଶୋର ପ୍ରୋଗ୍ରାମ ହେଉଛି, ସେ ଆଫ୍ରିକାରେ ସେମାନଙ୍କୁ ବୁଝାଉଛୁ। ପ୍ରତି ମାସରେ ଗୋଟେ ଗୋଟେ ଟପିକ୍ ରହୁଛି, କେଉଁ ମାସରେ ପୋଷଣ ଉପରେ, କେଉଁ ମାସରେ ଜୀବନ କୌଶଳ ଉପରେ। ଏମିତି ପ୍ରତି ଶନିବାର ଆମର ସେମାନଙ୍କୁ ଗୋଟେ ଡାକି ମିଟିଂ କରୁଛୁ। ତାପରେ ସେ ଆଜିର ଛୁଆ କାଲିର ନାଗରିକ, ସିଏ କେମିତି ଭଲରେ ବଢ଼ିବ, ସବୁ ପ୍ରକାର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ, ସବୁ ପ୍ରକାର କେମିତି ତାର ଉନ୍ନତି ହେବ, ସେଇଟା ଆମେ ଦେଖୁଛୁ ଛୋଟବେଳୁ। ଯଦି ଛୋଟ ଛୁଆଟେ ଭଲରେ ବଢ଼ିବ କେମିତି, କେଉଁ ବୟସରେ କ'ଣ ହେବା କଥା, ଆମେ ଛୁଆ ଜନ୍ମ ହଉ ହଉ 3 ମାସ ଭିତରେ କ'ଣ ହେବା କଥା, 3ରୁ 6 ମାସ ପରେ କ'ଣ ହେବ, 3 ମାସ ପରେ ଟିକେ ମୁହଁକୁ ଅନେଇବ, ଯୁଆଡ଼େ ତାଳି ମାରିନେବ, ସେପଟେ ଦେଖେଇବ, ଆମେ ସେଇଟା ବି ଦେଖିବା। ଆମର ଇଏରେ ଅଛି, ଆମର କ'ଣ ସେଇଟା କାର୍ଡ଼ରେ ଅଛି, କେଉଁ ବୟସରେ କ'ଣ ତାର ଡେଭଲପ୍ ହେବା କଥା। ଯଦି ସେତିକି ହେଉଛି ତ ଠିକ୍ ଅଛି, ଯଦି ହେଉନି ତାହେଲେ ଆମେ ଜାଣିବା ଯେ ଛୁଆର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତା ପାଇଁ ବି ଆମର ଦିବ୍ୟାଙ୍ଗ ଛୁଆ ଯଦି ଚିହ୍ନଟ ହେଲା, ଆମେ ସାଙ୍ଗେ ସାଙ୍ଗେ ବିଆରଟିକୁ ଆମେ ଖବର ଦେବା। ଅଛି, ଆମେ ସବୁ ଟ୍ରେନିଂ ନେଇଛେ ସମସ୍ତେ, ନାଇଁ କି? ଟ୍ରେନିଂ ନେଇଛେ ନା ନାଇଁ? ଆମେ ଟ୍ରେନିଂ ନେଇଛେ। ତେଣୁ ଯଦି ଛୁଆର ଯଦି କ'ଣ ଜାଣିଲ କିଛି ଗୋଟେ ତାର ଗୋଟେ ତ୍ରୁଟି ରହିଯାଇଛି, ସେ ଶୁଣିବାରେ ତ୍ରୁଟି ହେଉଛି କି କହିବାରେ ତ୍ରୁଟି ହେଉଛି କି ତାର ଡେଭଲପମେଣ୍ଟ ଠିକ୍ରେ ଯଦି ନ ହେଉଛି, ଆମେ ଜଣେଇବା ତାକୁ। ଜଣେଇଲେ ତାକୁ କ'ଣ ପ୍ରକାର ସାହାଯ୍ୟ, କି ପ୍ରକାର ସାହାଯ୍ୟ ଦରକାର, ସିଏ ଆସିକି ଦେଖିବେ, ଦେଖିକି ସେ ଅନୁସାରେ ତାର ଟ୍ରିଟମେଣ୍ଟ ହେବ। ଆଜି ମୁଁ ବି ଯାଇଥିଲି, ଆଜି ଗୋଟେ ଦିବ୍ୟାଙ୍ଗ ମାନଙ୍କର ଗୋଟେ ଟ୍ରେନିଂ ଥିଲା, ସେଠି ବି ମୁଁ ଦେଖୁଛି ସେମାନେ ଥେରାପି ଦେଇକି ସେ ପିଲାଟାକୁ ଭଲ କରୁଛନ୍ତି। ଯେଉଁ ପିଲାଟା ଠିକ୍ରେ ଚାଲିପାରୁନି, ପାଦ ପକେଇ ପାରୁନି, ତାକୁ ଥେରାପି ଦରକାର। ସେମାନେ ଶିଖେଇ ଦେଉଛନ୍ତି ବାପା ମାଆଙ୍କୁ, ବାପା ମା ସବୁଦିନ କରିବେ। ସେଇଟା ବି ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେଲା। ତା ବାଦେ ପିଲା ସବୁ ପ୍ରକାର ଡେଭଲପମେଣ୍ଟ ହେଲେ ଯାଇକି ଛୁଆ ଆଗକୁ ବଢ଼ିପାରିବ। ସେଥିପାଇଁ ଆମେ ସମସ୍ତେ ନିୟୋଜିତ ଅଛୁ। ଆମର କେତେ ପ୍ରକାର ଛଅଟା ସେବା ସହିତ, କେବଳ ଛଅଟା ସେବା ନାହିଁ, ଛଅଟା ସେବାରୁ ଆମର 60ଟା ସେବା ହେଲାଣି। ତା ସହିତ ଘର ଯଦି ସ୍ୱଚ୍ଛଳ ନାହିଁ, ତାହେଲେ ଆମେ ସେ ମାଆମାନଙ୍କୁ ରଖୁଛୁ ଆମର SHG ଗ୍ରୁପରେ। SHG ଗ୍ରୁପରେ ରହିକି କିଛି କାମ କଲେ ତା ପରିବାରର ଉନ୍ନତି ହେବ, ସେ ପରିବାର ସ୍ୱଚ୍ଛଳ ଆସିବ, ପରିବାରକୁ ଠିକ୍ରେ ଚଲେଇ ପାରିବ। ମେନ୍ ହେଉଛି ଆମର ଆର୍ଥିକ ସ୍ଥିତିଟା ମେନ୍। ଆର୍ଥିକ ସ୍ଥିତିରେ କିପରି ସ୍ୱଚ୍ଛଳ ହେବ ସେ ପରିବାରର, ସେଥିପାଇଁ ବୋଲିକି ଆମେ ମାଆମାନଙ୍କୁ ଗ୍ରୁପରେ ରଖିଛୁ। ଗ୍ରୁପରେ କିଛି କାମ କରିକି ସେମାନେ 2 ପଇସା ରୋଜଗାର କରିବେ, ପରିବାର ଠିକ୍ରେ ଚଲେଇବେ, ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ କହିପାରିବେ। ହେଲା, ଆଉ କ'ଣ ଅଛି? ଆଉ ଆମର ତ ସେଇଥିରେ ସବୁ ପ୍ରକାର ଇଏରେ ଆମେ ଇନଭଲ୍ଭ ଅଛୁ। ମାନେ ଯେକୌଣସି ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଡାଟା ଆମ ପାଖରେ ରହୁଛି, ନାଇଁ କି? ଯିଏ ଯେତେବେଳେ ଯାହା ଡାଟା ମାଗିବ ବି ଆମ ପାଖରେ ରହିବ। କ'ଣ ଡାଟା, କିଏ ମଲା, କିଏ କେବେ ଜନ୍ମ ହେଲା, କେବେ ମଲା। ଆଉ ଆମର ଏବେ ଯେଉଁ କୋଭିଡ଼ରେ କି ନନ୍ କୋଭିଡ଼ରେ ଯାହାର ବାପା ମା ମରିଯାଇଛନ୍ତି, ତାଙ୍କୁ ବି ଆମର ଲିଷ୍ଟ ଦେଇଛେ। ସେମାନେ କିଛି ସାହାଯ୍ୟ ପାଇବେ। ତାକୁ କେଉଁ ପ୍ରକାର ସାହାଯ୍ୟ ଚାହୁଁଛନ୍ତି, ସେମାନେ ଯଦି କେଉଁ ସ୍କୁଲରେ ପଢ଼ିବା ପାଇଁ ଚାହିଁବେ, ଆମେ ସେଇଟା ବି ତାଙ୍କୁ ବ୍ୟବସ୍ଥା କରିଦେଉଛୁ। ଆଉ ଯେଉଁ ଆମର ଅଛି ପୋଷଣ ସହିତ ବି ସବୁ ପ୍ରକାର ଦେଖିବାକୁ ପଡ଼ୁଛି ଆମକୁ। ସବୁ ପ୍ରକାର ଉନ୍ନତି ଯେମିତି ହେବ, ଗାଁର ଉନ୍ନତି ହେବ। ସବୁ ପ୍ରକାର ଉନ୍ନତି ହେଲେ ଗୋଟେ ପରିବାରର ଉନ୍ନତି ହେଲା, ପରିବାରର ଉନ୍ନତି ହେଲେ ଗାଁର ଉନ୍ନତି ହେଲା, ସବୁ ଗାଁର ଉନ୍ନତି ହେଲେ ପଞ୍ଚାୟତର ଉନ୍ନତି ହେଲା। ସେଇଥିପାଇଁ ଯେତିକି ସବୁ କାର୍ଯ୍ୟକ୍ରମ ହେଉଛି, ତା ପାଇଁ ବୋଲି କେତେ ପ୍ରକାର କାର୍ଯ୍ୟକ୍ରମ ଅଛି। ଅଙ୍କୁର ଦିବସ ପ୍ରତି ମାସ 19 ତାରିଖରେ ଅଙ୍କୁର ଦିବସ ପାଳନ ହେଉଛି। ପ୍ରତି ମାସର ଦ୍ୱିତୀୟ ଗୁରୁବାର ଅନ୍ନପ୍ରାଶନ, ତୃତୀୟ ଗୁରୁବାର ପୁଷ୍ଟି ସ୍ୱାସ୍ଥ୍ୟ ଶିକ୍ଷା, ପ୍ରତି ଶନିବାର ଅବ୍ୟୁକା ହେଉଛି। ତାପରେ ପ୍ରତି ମାସର ଶେଷ ଗୁରୁବାର ଅନ୍ନପ୍ରାଶନ ହେଲା। ତାପରେ ତୃତୀୟ ଗୁରୁବାର ଜିକେସ୍। ଏବେ ସବୁ ଅନଲାଇନ୍ ଯୁଗ ହେଲାଣି, ଅନଲାଇନରେ ସବୁ କାମ ମାଗୁଛନ୍ତି। ଯେତେବେଳେ ଯାହା ମାଗିଲେ ଦେବେ। ଆଉ ଏତିକି କହି ମୁଁ ରହୁଛି। ଯାହା ଖୁସି ଲାଗିଲା, ସମସ୍ତେ ବଢ଼ିଆ।
ମା ଘରକୁ ନୂଆ ଗୋଟେ ଅତିଥି ଆସୁଛି, ଗର୍ଭରେ ଗୋଟେ ଛୁଆ ଅଛି, ସେ ନୂଆ ଅତିଥିକୁ ସ୍ୱାଗତ କରାଯାଉଛି। ସେଇଥିପାଇଁ ଗୋବର ଏ କାର୍ଯ୍ୟକ୍ରମ ଆମର କରାଯାଉଛି।